3 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ନା ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ ଗୁଣନ କର। ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀ ପିଲାମାନେ ମନେ ଅଛି କି ନାହିଁ? ଆମେ ସିକ୍ସ କ୍ଲାସ୍ରେ ଅଲରେଡ଼ି ପଢ଼ି ସାରିଛନ୍ତି। କେମିତି ହେବ? ଏଇଟା ଦେଇଛି 136ରେ ଆମେ କେତେ ଗୁଣିବା ନା 321 ଗୁଣିବା। ତ ଏଇଟାକୁ ଗୁଣିବା ପୂର୍ବରୁ ଆମକୁ ଏଇଠି ସୋପାନ କରିବାକୁ ପଡ଼ିବ। ଏଇଠି କେତେଟା ସୋପାନ ହେବ ସେଇଟା ଆମକୁ କେମିତି ଜାଣିବା? ଏଇଠି 3 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ତ ଆମକୁ ଏଇଠି କେତେଟା ସୋପାନ କରିବାକୁ ପଡ଼ିବ। ତ ସେଥିପାଇଁ ଗୋଟେ ଫର୍ମୁଲା ଅଛି। ତା ସେ ଫର୍ମୁଲା କ'ଣ ନା 2 ଇଣ୍ଟୁ ଏନ୍ ମାଇନସ୍ 1। ଏଇ ଏନ୍ଟା କ'ଣ ନା ଆମର ଯେଉଁ ଏ ଅଙ୍କଟା ଅଛି ସେଇଟା ହେଉଛି ଏଇ ଯେଉଁ ନମ୍ବରଟା ଅଛି ସେଇଟା ହେଉଛି ଆମର କେତେ ଅଙ୍କ ବିଶିଷ୍ଟ, କେତେ ଅଙ୍କ ବିଶିଷ୍ଟ। ତାହେଲେ ଏଠି କେତେ ଅଙ୍କ ବିଶିଷ୍ଟ ଅଛି? ଏଠି 3 ଅଙ୍କ ବିଶିଷ୍ଟ ଅଛି। ତାହେଲେ ଏଠି 2 ଇଣ୍ଟୁ 3 ମାଇନସ୍ 1, 6 ମାଇନସ୍ 1 କେତେ? 5। ତାମାନେ ଆମେ ଜାଣିଗଲେ କି ଏଠି କେତେଟା ସୋପାନ ହେବ ନା 5ଟା ସୋପାନ ହେବ। 1, 2, 3, 4, 5। ଠିକ୍ ହେଲା? 1, 2, 3, 4, 5। ଠିକ୍ ହେଲା? ତ ପ୍ରଥମେ ଏଠି ଆମେ କ'ଣ ଲେଖିବା ନା ପ୍ରଥମରେ ଆମେ ଏଠି କ'ଣ ଅଛି ନା 1 ଇଣ୍ଟୁ 6। ପ୍ରଥମେ କ'ଣ କରିବା ନା ତାର ଏଠି ଫର୍ମୁଲା ହେଉଛି କ'ଣ ନା ପ୍ରଥମରେ କ'ଣ କରିବା? ଏକକ ଇଣ୍ଟୁ ଏକକ। ଏଠି ଏକକ ଇଣ୍ଟୁ ଏକକ କିଏ ଅଛି ନା 6। ଏଇ ଯେଉଁ ସଂଖ୍ୟାର କିଏ ଏକକ? 6। ଏ ସଂଖ୍ୟାର କିଏ ଏକକ? 6, 1। ତାହେଲେ 6 ଗୁଣନ 1। ତାର ପୂର୍ବରେ କ'ଣ କରିବା? ତା ପୂର୍ବରେ କ'ଣ କରିବା ନା କ୍ରସ୍ ମଲ୍ଟିପ୍ଲିକେସନ୍ କରିବା। କେମିତି କରିବା ନା ଦଶକ ଇଣ୍ଟୁ ଏକକ ପ୍ଲସ୍ ଏକକ ଇଣ୍ଟୁ ଦଶକ। ତାହେଲେ ଏଠି କ'ଣ ଲେଖିବା? 3 ଗୁଣନ 1 ପ୍ଲସ୍ 6 ଗୁଣନ 2। ବୁଝିହେଲା ପିଲାମାନେ? ତାପରେ ଥାର୍ଡ଼କୁ ଆସିବା। ଥାର୍ଡ଼ରେ କ'ଣ କରିବା? ଏଠି ତିନିଟା 3 ଅଙ୍କ ବିଶିଷ୍ଟ ଅଛି, ତାହେଲେ ପୁଣି ଏଠିକି ଯିବା। ଥାର୍ଡ଼ରେ କ'ଣ ହେବ ନା ଶତକ ଗୁଣନ ଏକକ ପ୍ଲସ୍ ଶତକ ଗୁଣନ ଏକକ, ପୁଣି ଏକକ ଗୁଣନ ଶତକ, ଏକକ ଗୁଣନ ଶତକ ପ୍ଲସ୍ ଦଶକ ଗୁଣନ ଦଶକ। ତେବେ ଏଠି କ'ଣ ଲେଖିବା ଆମେ ନା 1 ଗୁଣନ 1 ପ୍ଲସ୍ 6 ଗୁଣନ 3 ପ୍ଲସ୍ 3 ଗୁଣନ 2। ବୁଝିହେଲା? ତାପରେ ଫୋର୍ଥ ଷ୍ଟେପ୍ରେ କ'ଣ ଆସିବ ନା ପୁଣି ଏଇଗୁଡ଼ା ତ ସବୁ ସରିଗଲା, ପୁଣି ଏଟା ଦୁଇଟାକୁ କ୍ରସ୍ ମଲ୍ଟିପ୍ଲିକେସନ୍ ହେବ। କ୍ରସ୍ ମଲ୍ଟିପ୍ଲିକେସନ୍ କ'ଣ ହେବ? ଶତକ ଗୁଣନ ଏ ତଳ ସଂଖ୍ୟାର କ'ଣ ନା ଦଶକ ପ୍ଲସ୍ ଦଶକ ଗୁଣନ ଶତକ। ବୁଝିହେଲା? ତାହେଲେ ଏଠି କ'ଣ ଲେଖା ହେବ? 1 ଇଣ୍ଟୁ 2 ପ୍ଲସ୍ 3 ଇଣ୍ଟୁ 3। ତାପରେ ଲାଷ୍ଟ 5ଟା ଷ୍ଟେପ୍ ହେବ କହିଥିଲି। 5ଟା ଷ୍ଟେପ୍ରେ 4ଟା ଗଲା, 5 ନମ୍ବର କ'ଣ ଲାଷ୍ଟକୁ ରହିଲା? ଶତକ ଗୁଣନ ଶତକ। ତାପରେ ତାହେଲେ କ'ଣ ହେବ? 1 ଗୁଣନ 3। ଏତିକିଟା ଆମର 5ଟା, 1, 2, 3, 4, 5, 5ଟା ଷ୍ଟେପ୍ ହେବ। ତାପରେ ଏପଟେ କରିବା 1 2 1 2 3 4 5, 5ଟା ହେଲା। ଏପଟେ ତାହେଲେ 6ରେ 6 ରହିଲା, 3 କେ 3 ପ୍ଲସ୍ 6 ଦୁନେ 12, କେତେ ହେଲା? 12 ପ୍ଲସ୍ 3 କେତେ ହେଲା? 15। 15ରୁ ଏଠି 5 ରହିବ, 1ଟା ଏପଟେ 5, ପୁଣି ତାର ଲେଫ୍ଟକୁ ପଳେଇ ଆସିଲା କ'ଣ? 1। ଏଠି କେତେ ଅଛି? 1 କେ 1 ପ୍ଲସ୍ 6 3 18 ପ୍ଲସ୍ 3 ଦୁନେ 6, 6 ପ୍ଲସ୍ 18 ପ୍ଲସ୍ 1 କେତେ ହେଲା? 18 1 19, 19 6 କେତେ? 25। 25ରୁ ଏଠି ରହିବ କେତେ? 5। ପୁଣି ଏପଟକୁ 2 ପଳେଇ ଆସିଲା। ପୁଣି ଆସିଲା ପରେ ଏଠି ଦେଖିବା କେତେ ଅଛି? 2 କେ 2 ପ୍ଲସ୍ 3 3 9, 9 2 11, 1 ରହିଲା, ଏପଟକୁ ପଳେଇ ଆସିବ କେତେ? 1। ଏଠି ହେଲା 3 କେ 3। ଏବେ କରିବା, ଇଏ ହେଲା 6 5, ଏଟା 5 1 6, 2 1 3, 3 1 4। ତାହେଲେ ଆମର 136ରେ 321 ଗୁଣିଲେ କେତେ ହେବ ନା 43,656। ବୁଝିହେଲା?
ତ ସେକେଣ୍ଡ କ୍ୱେଶ୍ଚନ୍ କ'ଣ ଆସୁଛି? 6105ରେ ଆମେ କେତେ ଗୁଣନ କରିବା? 1686 ଗୁଣନ କରିବା। ତ ଏଠି ଆମେ କେତେଟା ସୋପାନ କରିବା କେମିତି ଜାଣିବା? ତ ମୁଁ ଫର୍ମୁଲା କହିଥିଲି କ'ଣ ନା 2n minus 1। ଏନ୍ଟା କ'ଣ କହିଥିଲି ନା କେତେ ଅଙ୍କ ବିଶିଷ୍ଟ ଏ ସଂଖ୍ୟାଟି ଅଛି। କେତେ ଅଙ୍କ ବିଶିଷ୍ଟ ଅଛି? 4 ଅଙ୍କ ବିଶିଷ୍ଟ ଅଛି। ତାହେଲେ 2 ଗୁଣନ 4 ମାଇନସ୍ 8, 8 ମାଇନସ୍ 1 କେତେ ହେଲା? 7ଟା ସୋପାନ ଆମର ହେବ। 7ଟା ସୋପାନ ପାଇଁ କେତେଟା ଗାର ପକାଇବା? 6ଟା ଗାର ପକାଇବା। 1, 2, 3, 1, 2, 3, 4, 5, 6, 7, 7ଟା ହେଇଗଲା। ତ ପ୍ରଥମେ ଆମେ କ'ଣ ଷ୍ଟାର୍ଟ କରିବା କହିଥିଲି? ପ୍ରଥମେ ଏକକ ଗୁଣନ ଏକକ। ଏକ ଇଣ୍ଟୁ ଏକ କେତେ ଅଛି ନା 5 ଇଣ୍ଟୁ 6 ଅଛି। ତାପରେ କ'ଣ କରିବା? ତା ପାଖ ଯେଉଁ ଲେଫ୍ଟରେ ଅଛି ତାର ଦୁଇଟାକୁ ନେଇକି ଆମେ କ୍ରସ୍ ମଲ୍ଟିପ୍ଲିକେସନ୍ କରିବା। ତାହେଲେ କେତେ ଆସିଲା? 0 into 6 plus 8 into 5। ତାପର ଷ୍ଟେପ୍ରେ କ'ଣ ଆସିବ ନା 1 into 6, 1 into 6, 1 into 6 plus କେତେ ଆସିବ? 5 ଇଣ୍ଟୁ 6। ତାପରେ କାହାକୁ? 0 ଇଣ୍ଟୁ 8କୁ ମଲ୍ଟିପ୍ଲାଏ କରିବା। ତାପରେ କ'ଣ ଆସିଲା? ଏଇଟା ଗଲା। ତାପରେ ପୁଣି ଆମେ ଯିବା ସସ୍ ଯେଉଁଟା ଏଠି 6 ଇଣ୍ଟୁ 6 କରାହେବ। 6 into 6 plus 5 into 1 plus 1 into 8 plus 0 into 6 ହେଇଗଲା। ତାପରେ ଏପଟରେ କ'ଣ ଆସିବ? ଏତିକି କାମ ହେଲା। ତାପରେ ଏପଟେ ଆସିଲା 6 into 8 plus 0 into 1 plus 1 into 6। ତାପରେ ଲେଫ୍ଟରେ କ'ଣ ଆସିଲା? ଦୁଇଟା କ୍ରସ୍ ମଲ୍ଟିପ୍ଲିକେସନ୍ ହେବ। 6 into 6 plus 1 into 1। ତାପରେ ଏପଟେ ଆସିଲା କ'ଣ? 6 ଇଣ୍ଟୁ 1। ଏଇଟା କେମିତି ହେଲା ପିଲାମାନେ ବୁଝିପାରିଲ କି ମୁଁ ଆଉ ଥରେ ବୁଝେଇ ଦେଉଛି? ପ୍ରଥମେ କ'ଣ? ଏକକ ଏକକ 5 ଇଣ୍ଟୁ 6 ହେଲା। ଡାହାଣ ପଟୁ ଆମେ କରି କରି ଯିବା। ତାପରେ ତା ପାଖକୁ ଯିବା ବାଁ ପଟେ, ତାକୁ ଏବେ କ୍ରସ୍ ମଲ୍ଟିପ୍ଲିକେସନ୍ ଏମିତି କରିବା। ତାପରେ ପୁଣି ଏମିତି କରିବା। ଏ ଦୁଇଟାକୁ ମଲ୍ଟିପ୍ଲାଏ କଲା ପରେ ଯିଏ ବି ରହୁଛି ତାକୁ ବି ତା ସହିତ ପ୍ଲସ୍ କରିବା ଗୁଣିକି। ତାପରେ ପୁଣି ତାର ଲେଫ୍ଟକୁ ଯିବା, ଏଟାକୁ ୟା ସହିତ ମଲ୍ଟିପ୍ଲାଏ କରିବା, ଏଟାକୁ ୟା ସହିତ ମଲ୍ଟିପ୍ଲାଏ କରିବା। ପୁଣି ଏଇ ମଝିରେ ଏମାନେ ରହିଯାଉଛନ୍ତି, ତାକୁ ବି ଆମେ କ୍ରସ୍ ମଲ୍ଟିପ୍ଲିକେସନ୍ କରି ଏମାନଙ୍କ ସହିତ ଆଡ଼୍ କରିବା। ଏ ସବୁ ସରିଗଲା ପରେ ପୁଣି ଏପଟରୁ ପୁଣି ଷ୍ଟାର୍ଟ କରିବା ତିନିଟାକୁ ନେଇକି। ପୁଣି ଏପଟେ ଏମିତି କ୍ରସ୍ ମଲ୍ଟିପ୍ଲିକେସନ୍ ହେବ। ପୁଣି ଇଏ ମଝିରେ ରହୁଛି, ତାକୁ ବି ନେଇକି ଆମେ ଆଡ଼୍ କରିବା। ତାପରେ ଏଇ ଦୁଇଟାକୁ ନେଇକି କ୍ରସ୍ ମଲ୍ଟିପ୍ଲିକେସନ୍ ହେବ। ତାପରେ ଇଏ ସରିଲା ପରେ ଲାଷ୍ଟକୁ ବଳିବ କିଏ? 6 ଇଣ୍ଟୁ 1। ଏତିକି ସରିଲା। ଏତିକି ସରିଲା ପରେ ଏପଟେ କ'ଣ ହେଇଗଲା ନା 500 କେତେ ହେଇଗଲା ଆମର? 30। 30ରେ ଆମେ ଏଠି କେତେଟା, ମୁଁ ପ୍ରଥମେ ଆଗେ ସୋପାନ ଗୁଡ଼ା ଗାର ପକାଇ ଦେଉଛି। 7ଟା ସୋପାନ ହେବ ଆମର। ତ ପ୍ରଥମରେ ଏଠି ଆମର କିଏ ଆସିବ? ପ୍ରଥମେ ଏଠି ଆସିଲା କିଏ? 530। 30ରୁ ଏଠି ଆମେ କେତେ ଲେଖିବା? 0। ତା ଏପଟେ ତା ଲେଫ୍ଟ ପାଖକୁ ପଳେଇ ଆସିଲା 3, ମାନେ ଏପଟେ ଯିଏ ଆସିବ ତା ସହିତ 3 ଏଟା କ'ଣ ହେବ? ଏଡ଼୍ ହେବ। ତାପରେ କ'ଣ ହେଲା? ତାପରେ ଇଏ ହେଲା 0 ଇଣ୍ଟୁ 6 ହେଲା 0, 8 ପଞ୍ଚା 40। 40ରୁ ଏପଟେ ରଖିବ 0, ଏପଟକୁ ପଳେଇ ଆସିବ କେତେ ଆମର? 4। ଏଠି କେତେ ଆସିଲା? 6। ଇଏ 6 ପଞ୍ଚା 30, ଇଏ ହେଲା 0। ତାହେଲେ 6 ପଞ୍ଚା 30 ପ୍ଲସ୍ 36 କେତେ ହେଲା? 30 ପ୍ଲସ୍ 6 ହେଲା 36। ଏଠି ରଖିବ 6, ଏପଟେ ପଳେଇ ଆସିବ 3। ଏଠି ସେମିତି 636 ପ୍ଲସ୍ 5 ପ୍ଲସ୍ 8, ଇଏ ତ 0 ହେଇଗଲା। 36 ପ୍ଲସ୍ 5 କେତେ ହେଲା? 41। 41 8 49। 49ରୁ ଏଠି 9, ଏପଟେ ପଳେଇ ଆସିବ 4। ତାପରେ ଏପଟେ କେତେ ହେଲା? 848, ଇଏ ତ 0, ପ୍ଲସ୍ 6 ଇଣ୍ଟୁ 1 6। 848 ପ୍ଲସ୍ 6, 48 କେତେ? 54। ଏପଟେ ଆସିବ 4, ଏପଟେ ପଳେଇ ଆସିବ 5। ଇଏ କେତେ ଆସି? 636 ପ୍ଲସ୍ 1 37, 7, ଏପଟେ 37, 3 ପଳେଇ ଆସିଲା। 3 ପଳେଇ 636 37। ତାପରେ ଏଇଟା କେତେ ଅଛି? 6 କେ 6 ହେଇଗଲା। ତାପରେ କ'ଣ କରିବା ଏଟାକୁ ଆମେ? ଏବେ ଆମେ ସବୁ କ'ଣ କରିବା? ତାକୁ ମିଶାଇ ଦେବା। ଏପଟେ କେତେ ହେଲା? 0, 0 ପ୍ଲସ୍ 3 କେତେ ହେଲା? 3। 6 4 କେତେ? 10। 10 0, ପୁଣି ଏପଟକୁ ପଳେଇ ଆସିବ 1। 1 ଆସିଲେ କେତେ ହେଲା? 3 ପ୍ଲସ୍ 1 4, 9 4 13। 13ରୁ 3, ପୁଣି ଇଏ ଏପଟକୁ ପଳେଇ ଆସିବ 1। 4 1 5, 5 4 9। ତାପରେ 7 5 12, 12 2, ଏପଟକୁ ପଳେଇ ଆସିବ ପୁଣି କେତେ? 1। 3 1 4, 6 4 10। ତାହେଲେ କେତେ ହେଲା ଆମର ଆନ୍ସର୍? 10293030। ବୁଝିହେଲା ପିଲାମାନେ? ଆଉ ବାକି ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ରହିଲା, ତୁମେ ଚେଷ୍ଟା କରିବ କରିବା ପାଇଁ। ଯଦି ନ କରିପାରିଲ, ମୋତେ କମେଣ୍ଟରେ ଜଣାଇବ, ମୁଁ ତାକୁ ପୁରା ବୁଝେଇକି ତୁମକୁ ଲେଖିକି ଦେବି। ତାପରେ।
4 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ନା ଋଣାଙ୍କ ସାହାଯ୍ୟରେ ଗୁଣନ କରିବା। ଏଠି ଋଣାଙ୍କ ସାହାଯ୍ୟରେ କ'ଣ ଗୁଣନ କରିବା ଦେଇଛି କ୍ୱେଶ୍ଚନ୍ ନା 618ରେ ଆମେ 561କୁ ଗୁଣନ କରିବା, କିନ୍ତୁ କେମିତି କରିବା ନା ଋଣାଙ୍କ ସାହାଯ୍ୟରେ ଆମେ ଗୁଣନ କରିବା। ତ ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଏଇ 618କୁ ଆମକୁ ଋଣାଙ୍କରେ କନଭର୍ଟ କରିବାକୁ ପଡ଼ିବ, ଏ 561କୁ ଆମେ ଋଣାଙ୍କରେ କନଭର୍ଟ କରିବା। ଋଣାଙ୍କରେ କନଭର୍ଟ କଲେ ଇଏ ଏବେ ପଜିଟିଭ୍ ସଂଖ୍ୟାରେ ଅଛି, ତାକୁ ଆମେ ଋଣାଙ୍କରେ କନଭର୍ଟ କରିବା। କରିସାରିଲା ପରେ ତାକୁ ତାପରେ ଆମେ କ'ଣ କରିବା? ଉର୍ଦ୍ଧ୍ୱ ତିର୍ଯ୍ୟକ ମେଥଡ଼ ସାହାଯ୍ୟରେ ତାକୁ ଆମେ ଗୁଣନ କରିବା। ତାହେଲେ ପ୍ରଥମେ 618 ଅଛି, 618 8ର ଆମେ କ'ଣ କରିବା? ପଜିଟିଭ୍ ଅଛି, ପଜିଟିଭ୍ ହେଲେ କ'ଣ କରିବା? 8ର କାହାର ଋଣାଙ୍କ ସିଏ 2 2 ହେଲା, ତ 8ର କିଏ ତାହେଲେ ଋଣାଙ୍କ ହେବ? 2ର ଋଣାଙ୍କ ହେଇଗଲେ ଆମର ଏଇଠି ଆସିଯିବ 8। ତାପରେ 1 ଆସିଛି। ତାପରେ 1 ମାନେ କ'ଣ ଅଛି ଏଠି ଆମର? ଯେତେବେଳେ ପଜିଟିଭ୍ ସଂଖ୍ୟାରୁ କ'ଣ କରାଯାଏ, ଋଣାଙ୍କ ବାହାର କରାଯାଏ, ସେତେବେଳେ ଯେତେବେଳେ ଋଣାଙ୍କରୁ ଆମେ କରୁଥିଲେ ତାକୁ ପଜିଟିଭ୍ କ'ଣ କରୁଥିଲେ? 1 ନ୍ୟୁନେନ ପୂର୍ବେଣ କରୁଥିଲେ, ମାନେ ଗୋଟେ ମାଇନସ୍ କରୁଥିଲେ ଲେଫ୍ଟ ସାଇଡ଼୍ରେ। କିନ୍ତୁ ପଜିଟିଭ୍ ଅଛି, ତାକୁ ଆମେ ଋଣାତ୍ମକରେ କନଭର୍ଟ କରୁଛନ୍ତି, ମାନେ ତାର ଲେଫ୍ଟ ସାଇଡ଼୍ରେ କ'ଣ କରାହେବ? 1 ମିଶା ହେବ, 1 ଏଡ଼୍ କରାହେବ। ତାହେଲେ ଏଠି କେତେ ହେଇଗଲା ଆମର? ଆଉ ସେମିତିରେ 1, 2, 3, 4ର ଆମର ଋଣାଙ୍କ ବାହାରେ ନାହିଁ, ତ 5 ପରଠାରୁ ଋଣାଙ୍କ ବାହାରେ। ତ ଏଠି 1 ଅଛି, ତ 1ରେ ତ ଆମର କ'ଣ କରାହେବ? ଋଣାଙ୍କ ବାହାରିବନି। କେବଳ ୟାର ଯେହେତୁ ଆମେ ଋଣାଙ୍କ ବାହାର କଲେ, ତେଣୁ ତାର 1 ଏକାଧିକେନ ପୂର୍ବେଣ ହେଇଯିବ, ମାନେ 1 ଏଇଟା ଅଧିକ ହେଇଯିବ। ତାହେଲେ କେତେ ହେଇଗଲା? ଏଇଟା 1 ଅଛି, 1 ପ୍ଲସ୍ 1 କେତେ ହେଇଗଲା? 2 ହେଇଗଲା। ତାହେଲେ 6 ହେଲା, କେତେ ଅଛି? 6ର ଋଣାଙ୍କ କେତେ ହେବ ନା 4 ଋଣାଙ୍କ। ଯଦି ଏଇଟା ଆମେ 4 ଋଣାଙ୍କ କଲେ, ତା ପୂର୍ବ ସଂଖ୍ୟାରେ କ'ଣ ହେବ? 1 ନିହାତି ମିଶିବ, ଏକାଧିକେନ ପୂର୍ବଣ। ୟାର ତ କିଛି ନାହିଁ, କିଛି ନାହିଁ ମାନେ ଏଟା କେତେ ଅଛି? 0 ଅଛି। 0 ଅଛି ମାନେ 0 ପ୍ଲସ୍ 1 ହେଇଗଲା କେତେ? 1। ବୁଝିହେଲା? ତାପରେ ଏଠି ଆମେ ସେକେଣ୍ଡଟା ବି ସେମିତି କରିବା। 1 ଅଛି, 1 ଅଛି ମାନେ ତାର ତ ପଜିଟିଭ୍ ସଂଖ୍ୟା 1 ଅଛି ମାନେ ତାର ଆମେ ଋଣାଙ୍କ ବାହାର କରିପାରିବାନି, ତ ସିଏ ସେମିତି ରହିଲା। କ'ଣ ଆମର 1 ରହିଲା। ତାପରେ 6 କେମିତି ଋଣାଙ୍କ ବାହାର କରିବା? 4, 4ର ଋଣାଙ୍କ 4 ଋଣାଙ୍କ ହେଇଗଲା। ତାପରେ ଏଇଟା କ'ଣ ହେଇଯିବ ଆମର? କହିଥିଲି ଲେଫ୍ଟ ସାଇଡ଼୍ଟା 1 ଅଧିକ ହେଇଯିବ, ଏକାଧିକେନ ପୂର୍ବେଣ। ତାହେଲେ 5 ପ୍ଲସ୍ 1 ହେଇଗଲା କେତେ ଆମର? 6। 6 ହେଇଗଲା ମାନେ 6 ଏବେ ତ ବାହାର କରିପାରିବା, କାହାର ସେ ପୁଣି ହେଇଯିବ ଋଣାଙ୍କ ତାର କେତେ? 4 ଋଣାଙ୍କ ହେଇଗଲା। ତାପରେ ପୁଣି ଏକାଧିକେନ ପୂର୍ବଣ, ଏଠି କିଛି ନାହିଁ ମାନେ 0 ଅଛି, 0 ପ୍ଲସ୍ 1 କେତେ ହେଇଗଲା? ଏଇଟା ଆମର 1 ହେଇଗଲା। ତ ଏଇ 6 618 ହେଲା କେତେ? ଆମେ ଋଣାଙ୍କରେ ତାକୁ କନଭର୍ଟ କଲେ 1, 4 ଋଣାଙ୍କ, 2, 2 ଋଣାଙ୍କ, ଏଟାକୁ ସେମିତି କନଭର୍ଟ କଲେ। ଏବେ ତାକୁ ଆମେ ଯେମିତି ଉର୍ଦ୍ଧ୍ୱ ତିର୍ଯ୍ୟକ ମେଥଡ଼ରେ ଗୁଣନ କରୁଥିଲେ, ତାକୁ ଆମେ ସେମିତି ଗୁଣନ କରିବା। 1, 4, 2, 2, ଏଇଟା 1, 4, 4, 1। ତାକୁ ଏବେ ଆମେ କ'ଣ କରିବା ନା ଗୁଣନ କରିବା। ସେମ୍ ମେଥଡ଼ ଆପ୍ଲାଏ କରିବା। କେତେଟା ଆମର ସୋପାନ କରିବା ନା 2n minus 1, 2 into ଏଠି 4 ଅଙ୍କ ବିଶିଷ୍ଟ ଅଛି, 2 ଇଣ୍ଟୁ 4 ମାଇନସ୍ 1, 8 ମାଇନସ୍ 1 କେତେ ହେଲା? 7ଟା ସୋପାନ ଆମେ ବନେଇବା। 1, 2, 3, 4, 5, 6, 7। ତ ଏଠି ଆମେ କ'ଣ କରିବା? ଯେମିତି ଆମେ ଉର୍ଦ୍ଧ୍ୱ ତିର୍ଯ୍ୟକ ମେଥଡ଼ରେ କରୁଥିଲେ ସେମିତି କରିବା। ପ୍ରଥମେ କ'ଣ କରିବା? ଏକକ ଇଣ୍ଟୁ ଏକକ, ତାହେଲେ ଏଠି 2 ଋଣାଙ୍କ, ଏଠୁ 1 ରହିଲା। ତାପରେ ସେମିତି ତା ସାଇଡ଼୍ରେ କ'ଣ ହେବ? କ୍ରସ୍ ମଲ୍ଟିପ୍ଲିକେସନ୍ ହେବ। ଯାହା ଯେମିତି ଆମେ ଉର୍ଦ୍ଧ୍ୱ ତିର୍ଯ୍ୟକ ମେଥଡ଼ରେ କରୁଥିଲେ ସେମିତି କରିବା। 2 ଗୁଣନ 1 ପ୍ଲସ୍ 2 ଋଣାଙ୍କ ଇଣ୍ଟୁ 4 ଋଣାଙ୍କ। ତାପରେ ଆମେ କ'ଣ କରିବା ନା ଏଟାକୁ କ୍ରସ୍ ମଲ୍ଟିପ୍ଲିକେସନ୍ କଲେ ତାପରେ ଏପଟେ କରିବା କେତେ ନା 4 ଋଣାଙ୍କ ଇଣ୍ଟୁ 1 ପ୍ଲସ୍ 2 ଋଣାଙ୍କ ଇଣ୍ଟୁ 4 ଋଣାଙ୍କ, 4 ଋଣାଙ୍କ ଇଣ୍ଟୁ 1 ପ୍ଲସ୍ 2 ଋଣାଙ୍କ ଇଣ୍ଟୁ 4 ଋଣାଙ୍କ ପ୍ଲସ୍ 2 ଗୁଣନ 4 ଋଣାଙ୍କ, ଏଇଟା ଗୁଣନ ଏଇଟା। ବୁଝିଗଲା ପିଲାମାନେ? ତାପରେ ପୁଣି ଏପଟେ ତା ସହିତ ମଲ୍ଟିପ୍ଲାଏ କରିବା। 1 ଗୁଣନ 1 ପ୍ଲସ୍ 2 ଋଣାଙ୍କ ଇଣ୍ଟୁ 1। ପ୍ଲସ୍ 4 ଋଣାଙ୍କ ଇଣ୍ଟୁ କେତେ? 4 ଋଣାଙ୍କ ପ୍ଲସ୍ କେତେ? 2 ଗୁଣନ 4 ଋଣାଙ୍କ ହେଲା। ବୁଝିହେଲା? ତାପରେ କ'ଣ ଆସିବ? ପୁଣି ଏମିତି କରିବା, 1 ଇଣ୍ଟୁ 4 ଋଣାଙ୍କ ପ୍ଲସ୍ 2 ଗୁଣନ 1, 2 into 1 plus 4 into 4। ତାପରେ କ'ଣ କରିବା ଆମେ? କ୍ରସ୍ ମଲ୍ଟିପ୍ଲିକେସନ୍ କରିବା। 1 ଇଣ୍ଟୁ 4 ଋଣାଙ୍କ ପ୍ଲସ୍ 4 ଋଣାଙ୍କ ଇଣ୍ଟୁ 1। ତାପରେ ଏପଟେ ହେଇଯିବ କ'ଣ? 1 ଗୁଣନ 1। ଯେମିତି ଆମେ ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ କରୁଥିଲେ ଗୁଣନ, ସେମିତି ଆମେ ଏଠି ଗୁଣନ କରିବା। ତାପରେ ଏବେ ଆମେ ୟାର ଆନ୍ସର୍ ବାହାର କରିବା। 2 ଋଣାଙ୍କ ଇଣ୍ଟୁ 1, ନେଗେଟିଭ୍ ଇଣ୍ଟୁ ପଜିଟିଭ୍ କେତେ ବାହାରିବ? ନେଗେଟିଭ୍ରେ ବାହାରିବ। ତାହେଲେ ଏଇଟା 2 ଋଣାଙ୍କରେ ବାହାରିଲା। ତାପରେ ଇଏ ହେଲା 2, ଇଏ 4 ଦୁନା 8, ନେଗେଟିଭ୍ ଇଣ୍ଟୁ ଋଣାଙ୍କ ଇଣ୍ଟୁ ଋଣାଙ୍କ କ'ଣ ହେଲା? ପଜିଟିଭ୍ ହେଇଯିବ। ଇଏ 2 କେ 2 2, ଇଏ 4 ଦୁନା 8, 8 2 10, 10ରୁ 0 ସେପଟକୁ ପଳେଇଲା, କେତେ? 1 ପଳେଇଲା। ତାପରେ ଏଠି କେତେ ଅଛି? 4 କେ 4, 4 ଋଣାଙ୍କ, ଇଏ 4, ଇଏ ଋଣାଙ୍କ ଇଣ୍ଟୁ ଋଣାଙ୍କ ପଜିଟିଭ୍ ହେଇଗଲା, 8 ହେଇଗଲା। ଇଏ ହେଇଗଲା କେତେ? 4 ଦୁନି, ଇଏ ବି 8 ହେଇଗଲା, 4 ଦୁନି ଇଏ ହେଇଗଲା କେତେ ଆମର? 4 ଋଣାଙ୍କ। ଏଟା କେତେ ଅଛି? 4 ଗୁଣନ 1 4 ଋଣାଙ୍କ, ଏଟା 2 ଋଣାଙ୍କ ଇଣ୍ଟୁ 4 ଋଣାଙ୍କ 8 ହେଇଗଲା। ଏଟା ହେଲା 2 ଗୁଣନ 4 ଋଣାଙ୍କ 8 ଋଣାଙ୍କ। ଏଠି 8 ଟଙ୍କା ଋଣ କରିଥିଲ, 8 ଟଙ୍କା ସୁଝିଗଲା, ତ କଟିଗଲା। ତାହେଲେ ରହିଲା କେବଳ କିଏ ଆମର ନା 4, 4 ଋଣାଙ୍କ ଆମର ରହିଲା। ତାପରେ କ'ଣ କରିବା? ଏପଟରେ କରିବା 1 କେ 1, ଇଏ ହେଲା 2 ଋଣାଙ୍କ, ଇଏ ହେଲା କେତେ? ଇଏ ହେଲା 4 ଚଉ 16, ଇଏ 4 ଦୁନେ 8, ଏଠି ହେଲା କେତେ? 16, ଇଏ ହେଲା 8, 8 ଋଣାଙ୍କ। 16ଟା, 16ରୁ 8 ଗଲେ କେତେ? 8, କାରଣ ଏଠି 16 ପଜିଟିଭ୍ରେ ଅଛି, 8ଟା ମାଇନସ୍ ହେଲା, 8 ହେଲା। ଏଠି ପୁଣି ହେଲା 2 ମାଇନସ୍ ହେଇଯିବ 6, 6 ପରେ ଏଠି 6 ପ୍ଲସ୍ 1 କେତେ ହେଲା ଆମର? 7 ହେଇଗଲା। ତାପରେ ଏଠି ଆମେ ଯିବା ସେମିତି, 1 ଇଣ୍ଟୁ 4 ହେଲା କେତେ? 4 ଋଣାଙ୍କ, ଇଏ ହେଲା 2, ଇଏ ହେଲା 16, କେତେ? 16 ହେଲେ କେତେ ହେଲା ଆମର? ମାନେ ଋଣାଙ୍କ ଇଣ୍ଟୁ ଋଣାଙ୍କ ହେଇଗଲା, ପଜିଟିଭ୍ ହେଇଗଲା 16, 16ରୁ ଇଏ 4 ହେଲା ନେଗେଟିଭ୍ ଅଛି ମାନେ ମାଇନସ୍ ହେଇଯିବ, କେତେ ହେଲା? 12, 12 ପ୍ଲସ୍ 2 ହେଲା କେତେ ଆମର? 14, 14ରୁ ଏପଟେ ରହିବ 4, ସେପଟକୁ ପଳେଇଯିବ କେତେ ଆମର? 1 ପଳେଇବ। ଏଠି ହେଲା ସେମିତି 4 ଋଣାଙ୍କ, ଇଏ ହେଲା 4 ଋଣାଙ୍କ, କେତେ ହେଲା ତାହେଲେ? 4 ଋଣାଙ୍କ ପ୍ଲସ୍ 4 ଋଣାଙ୍କ କେତେ ହେଲା ଆମର? 8 ଋଣାଙ୍କ ହେଇଗଲା, 8 ଋଣାଙ୍କ ହେଇଗଲା। ତାପରେ ଏଠି ଆସିଲା କେତେ ଆମର? 1 କେ 1, ଟୋଟାଲ୍ ହେଇଗଲା ଏତିକି। ଏବେ କ'ଣ କରିବା ଆମେ? ଏଇଟା ଅଛି କେତେ ଆମର ଅଛି ଏଇଟା ଦେନ 2 ଋଣାଙ୍କ ଅଛି, ଏପଟେ କେତେ ଅଛି? 0 ଅଛି। ଏଟା 4 ଋଣାଙ୍କ କରିଥିଲ, ପୁଣି ତୁମେ 1 କ'ଣ କଲ? ପଜିଟିଭ୍ ଅଛି ମାନେ 1 ସୁଝିଦେଲ। ଆଉ କେତେ ଋଣାଙ୍କ ରହିଲା? 3 ଋଣାଙ୍କ ରହିଲା। ଇଏ ଅଛି 7, ଇଏ 4। ଏଠି ସେମିତି 8 ଋଣାଙ୍କ କରିଥିଲ, ଗୋଟେ ସୁଝିଗଲା, କେତେ ଆଉ ରହିଲା ନା 7 ଋଣାଙ୍କ। ଏପଟେ ହେଇଗଲା ଆମର କେତେ? 1। ଏଠି କେତେ ହେଲା? 2ର ପରମିତ୍ର କେତେ ହେଲା ଆମର? 2ର ପରମିତ୍ର ହେଇଗଲା ଆମର 8 ହେଇଗଲା। 2ର ପରମିତ୍ର 8, ତାର ଏକ ନ୍ୟୁନ ପୂର୍ବେଣ ହେବ, ଏକ ନ୍ୟୁନ ପୂର୍ବେଣ, ଏଟା 9 ହେଇଗଲା। ଏଟା କେତେ ହେଇଯିବ ଆମର? 3। 3 ହେଲା କେତେ? ଏକ ନ୍ୟୁନ ପୁଣି ଏଠି ହେଲା ଏଟା 0, ଏଟା 9 ହେଇଗଲା। ତାହେଲେ ଏଟା 3ଟା କ'ଣ ହେଇଯିବ ଆମର ନା ପୁଣି ଏକ ନ୍ୟୁନ ଗୋଟେ କମିଯିବ, ମାନେ 4 ହେଇଗଲା। 4 ଋଣାଙ୍କର, 4 ଋଣାଙ୍କର ଆମର ପରମିତ୍ର କିଏ ନା 6। 6 ହେଲା ମାନେ ଇଏ 7 ଅଛି, 7 ହେଲା ମାନେ କେତେ ହେଇଯିବ? ପୁଣି ଏକ ନ୍ୟୁନ ପୂର୍ବଣ, ତାହେଲେ ଗୋଟେ ମାଇନସ୍ ହେଇଗଲା 6। ଇଏ 4 ଅଛି, ଏଠି 7ର ପରମିତ୍ର କେତେ? 3। ଏଟା 1ଟା କ'ଣ ହେଇଯିବ ଆମର? କମିଯିବ ଗୋଟେ, ଯେହେତୁ ଏଠି ଋଣାଙ୍କ ଅଛି, ତା ପୂର୍ବଟା କ'ଣ ହେବ? 1 ମାଇନସ୍ ହେବ। 1 ମାଇନସ୍ ହେଲେ 1ରୁ 1 ଗଲେ 0। ତାହେଲେ କେତେ ହେଲା ଆମର ଆନ୍ସର୍? 346698। ବାକି ଯେଉଁ କୋଶ୍ଚିନ୍ ଗୁଡ଼ା ଅଛି ତୁମେ ନିଜେ ଚେଷ୍ଟା କରିବ, ନ କରିପାରିଲେ ମୋତେ କମେଣ୍ଟରେ ଜଣାଇଲେ ମୁଁ ତୁମକୁ ସବୁର ଉତ୍ତର ସମାଧାନ କରିକି ଭିଡ଼ିଓଟେ କରିକି ତୁମକୁ ଦେବି। ତାପରେ ନେକ୍ସଟ ଅଛି ଆମର କ'ଣ ନା ଧ୍ୱଜାଙ୍କ ପ୍ରଣାଳୀରେ ଆମେ ଭାଗଫଳ ନିର୍ଣ୍ଣୟ କରିବା। ଧ୍ୱଜାଙ୍କ ପ୍ରଣାଳୀ। ତ ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି ନା 1375କୁ ଆମେ 89, 89ରେ ଆମେ କ'ଣ କରିବା ନା ହରଣ କରିବା। ତ ପ୍ରଥମ ପ୍ରଶ୍ନ କ'ଣ ଅଛି? 1375ରେ ଆମେ କେଉଁଥିରେ ହରିବା ନା 89ରେ ହରିବା। ପ୍ରଥମେ ଏଇଠି ଆମେ ଲେଖିଦେବା କି କ'ଣ ଏଥିରେ ଆମର ଭାଜ୍ୟ କିଏ, ଭାଜକ କିଏ, ମୁଖ୍ୟାଙ୍କ କିଏ, ସରି, ମୁଖ୍ୟାଙ୍କ କିଏ ଆଉ ଧ୍ୱଜାଙ୍କ କିଏ। ବୁଝିହେଲା? ତ ଭାଜ୍ୟ କିଏ? ଭାଜ୍ୟ ହେଲା ଆମର ଏଠି କେତେ? 1375। ଭାଜକ କିଏ ନା 89। ମୁଖ୍ୟାଙ୍କ କ'ଣ କରିବ ସେଇଥିରୁ ନା 89ରୁ 8, ପ୍ରଥମ ଯେଉଁ ଅଙ୍କଟା ହେଲା ସେ ହେଲା ଆମର ମୁଖ୍ୟାଙ୍କ, ବାକି ଯିଏ ରହିଲା ସିଏ ହେଲା ଧ୍ୱଜାଙ୍କ। ତାକୁ ଆମେ କେମିତି ସଜେଇକି ଲେଖିବା ନା 1375କୁ ଆମେ କେଉଁଥିରେ ହରିବା? 8 ଏଠି ଲେଖିବା, ଧ୍ୱଜରେ କିଏ ରହିବ ମୁଖ୍ୟାଙ୍କକୁ ଏମିତି ଲେଖିବା, ଆଉ 9କୁ ଆମେ ଲେଖିବା ଧ୍ୱଜାଙ୍କକୁ ତା ଉପରେ ଲେଖିବା।
ତାହେଲେ ଆମେ କ'ଣ କରିବା? ଧ୍ୱଜାଙ୍କ ଆମର ଯେତିକି ଅଙ୍କ ବିଶିଷ୍ଟ ହେଇଥିବ, ଧ୍ୱଜାଙ୍କ ଆମର ଯେତିକି ଅଙ୍କ ବିଶିଷ୍ଟ ହେଇଥିବ, ଆମେ ଭାଜ୍ୟକୁ ଡାହାଣ ପଟୁ ସେତିକିରେ କ'ଣ କରିବା? ଡିଭାଇଡ଼ କରିଦେବା। ତ ଏଇଠି 137 ସେପଟେ ରହିବ, 5ଟା ସେପଟେ ରହିବ। ବୁଝିହେଲା? ଯେହେତୁ ଏଇଟା ଏକ ଅଙ୍କ ବିଶିଷ୍ଟ ଅଛି, ଏପଟେ ଦୁଇ ଅଙ୍କ ଥିଲେ ଆମେ ଦୁଇ ଛାଡ଼ିକି କରିଥାନ୍ତେ, ସେଥିପାଇଁ ଏଇଟା ଏମିତି ରହିଲା। ତାପରେ ଏଇଠି ଯାହା ବାହାରିବ, ଏଇଠି ଯେଉଁ ଆନ୍ସର୍ଟା ଲେଖା ହେବ, ସେଟା କ'ଣ ବାହାରିବ ଆମର? ନା ଭାଗ ଫଳ ବାହାରିବ। ଆଉ ଏଇଠି ଯେଉଁ ଆନ୍ସର୍ଟା ବାହାରିବ, ସେଟା କ'ଣ ବାହାରିବ ଆମର? ନା ଭାଗ ଶେଷ ବାହାରିବ। ବୁଝିହେଲା? ପ୍ରଥମେ ଏବେ କ'ଣ କରିବା? ସୋପାନ ଆମେ ଷ୍ଟାର୍ଟ କରିବା। ସୋପାନ 1। ସୋପାନ 1ରେ କ'ଣ କରିବା? ପ୍ରଥମେ ଆମେ 1କୁ ନେଇକି ଆମେ କ'ଣ କରିବା? ପ୍ରଥମେ ହରିବା, ତାପରେ ଯାଇକି ଗୁଣନ କରିବା। ପ୍ରଥମେ ହରିବା କେଉଁ? 1 ଅଛି, ପ୍ରଥମେ ଆମେ ହରିପାରିବା ନାହିଁ। ତାପରେ ଆମେ କ'ଣ ନେବା? 13 ନେବା। 13କୁ ହରିବା କେଉଁଥିରେ? ନା ମୁଖ୍ୟାଙ୍କରେ 8ରେ ଆମେ ହରିବା। କେମିତି ହରିବା? ଏଠି 13କୁ ଦେଖ, ମୁଁ ହରୁଛି କେମିତି। 8, 8 ଦୁନେ 16 ହେଇଯାଉଛି, ତାହେଲେ 8 କେ 8। କେତେ ହେଲା ଭାଗଫଳ? ନା ଭାଗଫଳ ହେଉଛି କେତେ? ଭାଗଫଳ ହେଉଛି 1। ଭାଗ ଶେଷ କେତେ? ନା 5। ଭାଗଫଳ ମୁଁ କେଉଁଠି କହିଥିଲି ଲେଖିବା ପାଇଁ? ଏଇଠି ଲେଖିବ ଭାଗଫଳ। 1 ହେଲା ଭାଗଫଳ। ଭାଗ ଶେଷଟା କେତେ ଆମର ଅଛି? 5 ଅଛି। 5ଟା ଏ 13 ସରିଯାଇଛି, ତାହେଲେ ଏଠି ଆମର ରହିବ, ଯେଉଁଠୁ ସରିଲା ତାପରେ ରହିବ ତା ନୂଆ ସଂଖ୍ୟା। ତାହେଲେ ନୂତନ ସଂଖ୍ୟାଟା ଏବେ କିଏ ହେଲା? ନୂତନ ସଂଖ୍ୟାଟି ଆମର କିଏ ହେଲା? ନା 5 7, ମାନେ କେତେ ହେଲା? 57। ଯେଉଁ ନୂତନ ସଂଖ୍ୟାରୁ ଆମେ କ'ଣ କରିବା ନା ମାଇନସ୍ କରିବା। କେତେ ମାଇନସ୍ କରିବା? ନା 57 ମାଇନସ୍ ଧ୍ୱଜାଙ୍କ ଗୁଣନ ଭାଗଫଳ। ଧ୍ୱଜାଙ୍କ ମୁଁ ଲେଖିଦେଉଛି, ଧ୍ୱଜାଙ୍କ ଗୁଣନ ଏଠି ଭାଗଫଳ। ତାମାନେ 57 ମାଇନସ୍ ଧ୍ୱଜାଙ୍କ କେତେ ଅଛି? 9 ଗୁଣନ ଏଠି ଭାଗଫଳ କେତେ ରହିଲା? 1। 57 ମାଇନସ୍ 9, 48 ରହିଲା। 48। ଯେହେତୁ ଆମର ଆହୁରି ବି ସଂଖ୍ୟା ଅଛି, ତାହେଲେ ପୁଣି କ'ଣ କରିବା? ସୋପାନ 2 କରିବା। ସୋପାନ 2ରେ କ'ଣ ହେବ? ଯେଉଁଟା ବାହାରିଲା ଆମର ଭାଗଶେଷ, ସେଥିରୁ ପୁଣି ଆମେ ହରଣ କରିବା। କେଉଁଟାକୁ ହରଣ? 48କୁ ଆମେ କେଉଁଥିରେ ହରିବା? 8ରେ ହରିବା। 8ରେ ହରିଲେ କେତେ ଭାଗଫଳ ପଡ଼ିବ? 48କୁ ଆମେ ଯଦି 8ରେ ହରିବା, କେତେ ପଡ଼ିବ? 848। କିନ୍ତୁ ଏଠି ଆମର ଭାଗଶେଷଟା କ'ଣ ହେଇଯାଉଛି? 0 ହେଇଯାଉଛି। 0 ଆସିଲା ମାନେ ଏଠି ଆମର ନେଗେଟିଭରେ ବାହାରିବ। ତେଣୁ କ'ଣ କରିବା? ଆମେ ତା'ର ପୂର୍ବ ସଂଖ୍ୟାଟା ବାହାର କରିବା। 8 ପଞ୍ଚା, 8 ପଞ୍ଚା 40। 8 ପଞ୍ଚା 40 ହେଲେ ବଳୁଛି କେତେ ଆମର? 8। ତାହେଲେ ଏଠି ଭାଗଫଳ କେତେ ହେଲା? 5। ଭାଗ ଶେଷ କେତେ ହେଇଯିବ ଆମର? ନା 8। ଏଠି 5ଟା କେଉଁଠି ଲେଖା ହେବ ଆମର? ଏଇଠି ଜାଗାରେ, ଭାଗଫଳ ଜାଗାରେ। ଆଉ ଭାଗ ଶେଷଟା କେଉଁଠି ଲେଖା ହେବ? ନା ଭାଗ ଶେଷ ଲେଖା ହେବ କେଉଁଠି? ନା ଏଇଠି ଲେଖା ହେବ। ଯେହେତୁ 7 ସରିଗଲା, 57 7, 7ର କାମ ସରିଯାଇଛି। ତାପରେ କେଉଁଠି ଆମେ ଯିବା? ନା ଏଇ 8ଟା କେଉଁଠି ଲେଖା ହେବ? ଏପଟେ ଲେଖା ହେବ। ଏଠି ଆଉ ଲେଖାଯିବନି, କାରଣ ଏଠି ସରିଯାଇଛି ଆମର କାମ। ତାହେଲେ ଆଉ ଗୋଟିଏ ମାତ୍ର ହେଲା ଅଙ୍କ ବଳୁଛି, ସିଏ ହେଲା 5। ତାହେଲେ ତା ପାଖକୁ ଯାଇକି ଲେଖିବା 8। ତାପରେ ନୂତନ ସଂଖ୍ୟାଟି କିଏ ହେଲା? ନୂତନ ସଂଖ୍ୟାଟି କିଏ ହେଲା ଆମର? ନୂତନ ସଂଖ୍ୟାଟି ହେଲା ଆମର 85। ତାହେଲେ 85ରୁ ଆମେ କେତେ ମାଇନସ୍ କରିବା? 9 ଗୁଣନ 5। କ'ଣ କହିଥିଲି? ଧ୍ୱଜାଙ୍କ ଗୁଣନ ଭାଗଫଳ। ତାହେଲେ 85 ମାଇନସ୍ 45 କେତେ ହେଲା? 0, 40। କେତେ ବଳିଲା ଆମର? 40। ଏଇ ଯେଉଁ 40ଟା ଏଇଠି କେଉଁ ଲେଖାଯିବ? ଏଇ ଜାଗାରେ ଲେଖାହେବ। କାହିଁକି ଲେଖାଯିବ? କାରଣ ୟା ପରେ ଆମର ଆଉ କିଛି ସଂଖ୍ୟା ନାହିଁ। ତ ଏଇଠି ଆମର ସରିଗଲା। ତାହେଲେ 40ଟା ହେଲା ଆମର କ'ଣ? ଭାଗଶେଷ। ଭାଗଫଳ କେତେ ହେଲା ଆମର? ଭାଗଫଳ ହେଲା 15। ଆଉ ଭାଗଶେଷ ହେଲା କେତେ ଆମର? ନା 40 ହେଉଛି ଆମର ଭାଗଶେଷ। ବୁଝିହେଲା? ଯଦି ପିଲାମାନେ ବୁଝିପାରୁଛ, ତାହେଲେ ଭିଡ଼ିଓଟିକୁ ସମସ୍ତ ସାଙ୍ଗମାନଙ୍କ ସହିତ ସେୟାର କର ଆଉ ଲାଇକ୍ ବି କର। ଆଉ ଯେଉଁମାନେ ନୂଆ କରି ଦେଖୁଛ ଭିଡ଼ିଓଟାକୁ, ତାକୁ ସବସ୍କ୍ରାଇବ୍ କରିଦିଅ। ମୁଁ ଆଉ ଗୋଟେ କ୍ୱେଶ୍ଚନ୍ କରିଦେଉଛି, ଦେଖ। ଲାଷ୍ଟ କ୍ୱେଶ୍ଚନ୍ଟା ଏଇଟା ଅଛି। 4ଟା 9 ଅଛି, 56କୁ ଆମେ କେଉଁଥିରେ ହରିବା? 345ରେ। ଏଠି ହେଲା ଭାଜ୍ୟ କିଏ? ଭାଜ୍ୟ ହେଲା ଆମର କେତେ? 9 9 5 6। ଭାଜକ ହେଲା 345। ଆଉ ମୁଖ୍ୟାଙ୍କ କିଏ? କିଏ ଆମର ମୁଖ୍ୟାଙ୍କକୁ ସବୁବେଳେ ମୁଁ କ'ଣ କଲି, ଧ୍ୱଜାଙ୍କକୁ ସବୁବେଳେ ତୁମେ କ'ଣ କରିବ ନା ଏକ ଅଙ୍କ ବିଶିଷ୍ଟ ରଖିବ। ଏକ ଅଙ୍କ ବିଶିଷ୍ଟ ରଖିଲେ କ'ଣ ହେବ ନା ଆମର ଭାଗଶେଷଟା ସବୁବେଳେ ଆମର ପଜିଟିଭରେ ବାହାରିବ।
ଏଠି ଯେତେ ବି ଥିଲେ ଆମେ ଯଦି ଏଇଠି ଆମେ କରିପାରିବା, ଏଠି 3 ରଖିକି ମୁଖ୍ୟାଙ୍କକୁ 45 ଆମେ ଧ୍ୱଜାଙ୍କ ନେଇପାରିବା। ନେଲେ କ'ଣ ହେବ ନା ଆମର ଭାଗଶେଷ ସବୁବେଳେ ମାଇନସ୍ରେ ବାହାରିବ। ତ ମାଇନସ୍ରେ ହେଲେ ହେବନି, ପୁଣି ସୋପାନ ତାକୁ କାଟିବ। ତେଣୁ ସବୁବେଳେ କ'ଣ କରିବ ନା ମୁଖ୍ୟାଙ୍କକୁ କ'ଣ କରିଦେବ, ଧ୍ୱଜାଙ୍କକୁ ଏକ ଅଙ୍କ ବିଶିଷ୍ଟ ରଖିଦେଇକି ମୁଖ୍ୟାଙ୍କକୁ ବାକି ସବୁରେ ରଖିବ। ଦେଖିବା, ଆମେ ଷ୍ଟାର୍ଟ କରିବା ଏବେ, ଦେଖିବା କ'ଣ ହେଉଛି ଆଗରେ। ତାକୁ ଏବେ କ'ଣ କରିବା, କେମିତି ଲେଖିବ ବୋଲି କହିଥିଲି? 56, ଏଠି ଆମେ କ'ଣ କହିଲି, 34 ଏପଟେ ରଖିକି ଧ୍ୱଜାଙ୍ଗରେ ରଖିବ କେତେ? 5। ଯେହେତୁ ଏକ ଅଙ୍କ ବିଶିଷ୍ଟ, ତାହେଲେ ଡାହାଣ ପଟୁ ଗୋଟେ ଛାଡ଼ିକି କରିବା ଆମେ। ବୁଝିହେଲା? ସୋପାନ 1, ସୋପାନ 1ରେ କ'ଣ କରିବା ନା 34, ପ୍ରଥମେ 9, 9 ତ ଆମେ ହରିପାରିବାନି, 99, 99କୁ ହରିବା କେଉଁଥିରେ ଆମର? 99 ହରଣ 34। 99 ହରଣ 34ରେ ଭାଗଫଳ କେତେ ପଡ଼ିବ? 2। ଆଉ ଭାଗଶେଷ କେତେ ହେବ? 31। ମୁଁ ଏଠି କରିକି ତୁମକୁ ଦେଖାଇ ଦେଉଛି। 99କୁ ଆମେ କେଉଁଥିରେ ହରିବା ନା 34ରେ ହରିବା। 34 ଦୁନେ 68, 9ରୁ 8 ଗଲେ କେତେ? 1, 9ରୁ 6 ଗଲେ 3। ତାହେଲେ 2 ଭାଗଫଳ 31 ହେଲା କେତେ? ଭାଗଶେଷ ହେଲା। ଭାଗଫଳ କେଉଁଠି କହିଥିଲି ଲେଖିବା ପାଇଁ? ଏଇଠି ଆମେ ଲେଖିବା ଭାଗଫଳ, ଭାଗଶେଷ 31, 31, 99 ସରିଗଲା, ତାହେଲେ ଆମେ ଏଇଠି ଲେଖିବା 31 ହେଲା। ତାପରେ ଏବେ ନୂତନ ସଂଖ୍ୟାଟି କିଏ ହେଲା ଆମର? ନୂତନ ସଂଖ୍ୟା କିଏ ଏବେ? ନୂତନ ସଂଖ୍ୟା ହେଲା 319। 319ରୁ ଏବେ ଆମେ କ'ଣ କରିବା ନା ମାଇନସ୍ କରିବା। କେତେ ମାଇନସ୍ କରିବା ନା ଧ୍ୱଜାଙ୍କ ଗୁଣନ ଭାଗଫଳ, 5 ଗୁଣନ 2 10, 319 ମାଇନସ୍ 10 କେତେ ହେଲା ଆମର? 309। ବୁଝିହେଲା? ତଥାପି ଏପଟେ ଆମର ଯେହେତୁ ଆହୁରି ସଂଖ୍ୟା ରହୁଛି, ଅଙ୍କ ରହୁଛି, ତାହେଲେ ଆମେ କ'ଣ କରିବା? ପୁଣି ନେକ୍ସଟ ଷ୍ଟେପ୍ ଯିବା, ସୋପାନ 2କୁ ଯିବା। ସୋପାନ 2ରେ କ'ଣ କରିବା? ଏବେ ଯେଉଁ ନୂଆ ସଂଖ୍ୟା ଯେଉଁ ହେଲା ନୂଆ ଭାଗଶେଷଟା, ଏଇଟା ହେଲା କ'ଣ ଆମର ସଂଶୋଧିତ ଭାଜ୍ୟ। ସଂଶୋଧିତ ଭାଜ୍ୟକୁ ତାହେଲେ 309ରେ ପୁଣି ଆମେ ହରଣ କରିବା କେତେ? ସେଇ ମୁଖ୍ୟାଙ୍କକୁ ହରଣ କରିବା 34। 309 ହରଣ 34 କେତେ ଆସିବ? 309କୁ ଆମେ ଯଦି 34 ହରଣ କରିବା, ଯଦି ଆମେ 34 9କୁ କରିଦେବା, ଏଠି କେତେ ଆସିବ ଆମର? ମୁଁ ଦେଖ ଦୁଇ ପ୍ରକାର କରିକି ତୁମକୁ ଦେଖାଇ ଦେଉଛି। 309, 34 9 ହେଲେ 306 ହେଲା। 306 ହେଲେ ଆମର କେତେ ବଳୁଛି? 3 ବଳୁଛି କି ନାହିଁ? 3 ବଳୁଛି। 3 ବଳିଲା ମାନେ ଭାଗଫଳଟା କେତେ ହେଇଯାଉଛି ଆମର? ଏଠି 3 ହେଇଯାଉଛି। 3 ହେଲା ପରେ ଏଠି ଭାଗଶେଷଟା କେତେ ହେଇଯାଉଛି ଆମର? 9 ହେଇଯାଉଛି। ତାହେଲେ ଏଠି କେତେ ଆସିଲା? ନୂଆ ସଂଖ୍ୟାଟା ଆମର କେତେ ଆସିଯିବ? 99। 99ରେ କେତେ ମାଇନସ୍ କରିବା? 9 ଭାଗଫଳ ଅଛି, ତାହେଲେ କେତେ ହେଲା? 99। ଏଠି ଯେଉଁ ହେଲା ଆମର କେତେ ହେଲା? ଭାଗଶେଷଟା କେତେ ହେଲା? 3 ହେଇଛି। 39, ସରି, 39ରୁ ଆମେ କେତେ ମାଇନସ୍ କରିବା ନା 9 ପଞ୍ଚା 45। ଏଇଠି ଦେଖ, 39ରୁ 45 ଆମେ ମାଇନସ୍ କଲେ କେତେଟା ଆମେ ପାଇବା? ନେଗେଟିଭ୍ ଆନ୍ସର୍ ପାଇବା। ତାହେଲେ ଆମେ ଏଇଟାକୁ କ'ଣ କରିବା? କାଟିବା। ତ ଏଇଠି ଆମେ କ'ଣ କରିବା? ତ ଏଇଠି ଆମେ କ'ଣ ଯଦି ଗୋଟେ ଆମେ କମ୍ କରିଦେବା, 3 34କୁ 34 ଅଷ୍ଟା ପକାଇଦେବା, କେତେ ଆସିବ ଆମର 34 ଅଷ୍ଟା ନା 272। ମୁଁ ଆଉ ଥରେ ତୁମକୁ ହରିକି ଦେଖାଇ ଦେଉଛି। ଦେଖ, 309କୁ କ'ଣ କରିବା? ଦେଖେଇଦେଲି କାହିଁକି 9 ଗୁଣିଲେ 34 9 306 ଯଦି କରିଥାନ୍ତେ, କ'ଣ ହେଲା ଆମର ଆନ୍ସର୍ ବାହାରିଥାନ୍ତା? ନେଗେଟିଭ୍ରେ ଆନ୍ସର୍ଟା ବାହାରିଥାନ୍ତା। ସେଥିପାଇଁ ମୁଁ 334ରେ କ'ଣ କରିବି? 8 ପକେଇବି। 8 ପକେଇଲେ କେତେ ହେଲା? 272। କେତେ ହେଲା? 9ରୁ 2 ଗଲେ 7, 10ରୁ 3, 10ରୁ 7 ଗଲେ 3। ତାହେଲେ କେତେ ହେଲା? ଭାଗଫଳ ହେଇଗଲା ଆମର କେତେ ନା 8। 8 ହେଇଗଲା ଭାଗଫଳ। ଭାଗଶେଷ କେତେ ଆସିଲା ଆମର? 37। ଏବେ ନୂତନ ସଂଖ୍ୟାଟା କିଏ ହେଲା? 379। 379ରୁ ଆମେ କେତେ ମାଇନସ୍ କରିବା ନା 5 ଅଷ୍ଟା 5 ଗୁଣନ 8 କେତେ? 379ରୁ 5 ଅଷ୍ଟା 40 ମାଇନସ୍ କରିବା, କେତେ ଆସିବ? 379ରୁ 40 ମାଇନସ୍ କଲେ 339 ଆସିଲା। ବୁଝିହେଲା? 339 ଆସିଲା। 339 ଆସିଲା। ଏବେ କ'ଣ କରିବା? ଆହୁରି ଆମ ଯେହେତୁ ଅଛି, ଆମେ ତାପରେ କ'ଣ କରିବା? ସୋପାନ 3 କରିବା। ସୋପାନ 3 ହେଲେ ପୁଣି 339ରୁ ଆମେ ହରଣ କରିବା କେତେ? 34 ହରଣ କରିବା। 34 ହରଣ କରିବା, ସେମ୍ ଦେଖିବା, 339କୁ 34ରେ କେତେ ଆସିଲା? 34କୁ ଯଦି ଆମେ ହରଣ କରିବା, 34 ନୂଆ, 34 ନୂଆ କେତେ ଆସୁଛି ଆମର? 306। 9 6 ଗଲେ 3, 3, 33। ତାହେଲେ ଏଠି କେତେ ପଡ଼ିଲା ଭାଗଫଳ? ଭାଗଫଳ ପଡ଼ିଲା 9, ଭାଗଶେଷ ପଡ଼ିଲା କେତେ? 33। ଏଇଠି ରହିବ କେତେ ଆମର? 33। ତେବେ ନୂତନ ସଂଖ୍ୟାଟି କିଏ ହେଲା ଆମର?
335। ନୂତନ ସଂଖ୍ୟାଟି କିଏ ହେଲା ଆମର? 335। 335ରୁ କେତେ ମାଇନସ୍ କରିବା ନା 5 ଗୁଣନ 9, 45 ମାଇନସ୍ କରିବା। 5 ଇଣ୍ଟୁ 9 ମାଇନସ୍ କରିବା। 335ରୁ କେତେ ମାଇନସ୍ କରିବା? 45 ମାଇନସ୍ କରିବା। କେତେ ରହିବ? 0, 290 ରହିଲା ଆମର। ବୁଝିହେଲା? ତାପରେ ପୁଣି କ'ଣ କରିବା? ସୋପାନ 4 କରିବା। ଯେହେତୁ ଆହୁରି ଏଠି ଆମର ଗୋଟେ କ'ଣ ରହୁଛି, ଆମର ଅଙ୍କ ରହିଯାଉଛି, ତ ପୁଣି ଆମର ଆଉ ଗୋଟିଏ ମାତ୍ର ଷ୍ଟେପ୍ ହେବ, ସୋପାନ 4। ସୋପାନ 4 କ'ଣ କରିବା? ପୁଣି ସେମ୍ ପ୍ରୋସିଜର୍, 290ରେ ଆମେ ହରଣ କରିବା କେତେ? 34 ହରଣ କରିବା। ଭାଗଫଳ କେତେ ପଡ଼ିବ? ଏଠି ଭାଗଫଳ ପଡ଼ିଥିଲା 9 33। ଏଠି ଭାଗଫଳ କେତେ ପଡ଼ିବ? 290କୁ ଆମେ ଯଦି 34ରେ ହରଣ କରିବା କେତେ ପଡ଼ିବ? ଏଠି ପୂର୍ବରୁ କରିଥିଲେ 34 ଅଷ୍ଟା କେତେ କରିଥିଲେ? 34 ଅଷ୍ଟା 272 କରିଥିଲେ। ତାହେଲେ 34 ଅଷ୍ଟା ଏଠି କେତେ କରିବା? 272 ପାଖାପାଖି ଅଛି। ତାହେଲେ 10ରୁ 2 ଗଲା 8, 8 7 ଗଲା 1। ତାହେଲେ ଭାଗଫଳ କେତେ ରହିଲା ଆମର? 8। ଏଠି ଭାଗଶେଷ ରହିଲା ଆମର 18। ଏଠି ଲେଖିଦେବା ଭାଗଫଳଟା ଏଇଠି ରହିଲା, ଭାଗଫଳ ରହିଲା 8, 18 ହେଲା କେତେ ଆମର? ଏଇଠି ରହିଲା। ବୁଝିହେଲା? ଏଇଠି ରହିଲା ଭାଗଶେଷ। ତେବେ ନୂତନ ସଂଖ୍ୟାଟି କିଏ ହେଲା? 186। ଏଠି କ'ଣ କରିବା? 186ରୁ ମାଇନସ୍ କରିବା କେତେ ନା 5 ଇଣ୍ଟୁ 8। 5 ଇଣ୍ଟୁ 8 କେଉଁଠି ଆସିଲା? ଏଇଠି ହେଲା ଧ୍ୱଜାଙ୍କ 5। ଏଠି ନୂଆ ଯେଉଁ ଭାଗଫଳଟା ଆସିଲା କେତେ? 8। ତାହେଲେ କେତେ? 186ରୁ ମୁଁ 40 ମାଇନସ୍ କରିବି, କେତେ ହେଲା? 6 4 1, 146 ବଳିଲା। ସବୁ ଯେହେତୁ ସରିଯାଇଛି, ତାହେଲେ ଆମର ଭାଗଶେଷରେ ଏଠି କେତେ ଲେଖା ହେବ ନା 146। ବୁଝିହେଲା? 7 ନମ୍ବର କ୍ୱେଶ୍ଚନ୍ ଅଛି, ଘନ ନିର୍ଣ୍ଣୟ କର। ପ୍ରଥମେ କ'ଣ ଦେଇଛି? 57 ଘନ ନିର୍ଣ୍ଣୟ କର। ଆମେ କେମିତି କରିବା? ଆନୁରୂପେଣ ବିଧିରେ ଆମେ ତାକୁ ଘନ ନିର୍ଣ୍ଣୟ କରିବା। ଆନୁରୂପେଣ ପଦ୍ଧତିରେ କେମିତି କରାଯାଏ? ତାକୁ 4 ଭାଗରେ ବିଭକ୍ତ କରାଯାଏ, 1 2 3 4। ଏଠି କ'ଣ ରହିବ? ପ୍ରଥମରେ କ'ଣ ହେବ ନା ପ୍ରଥମ ସଂଖ୍ୟାର ଘନ, ଆଉ ଶେଷରେ କ'ଣ? ଶେଷ ସଂଖ୍ୟାର ଘନ। ତାପରେ କ'ଣ ହେଲା? ଏଇ ଯେଉଁ ମଝିରେ କ'ଣ ରହିବ? ଆନୁରୂପେଣ ମାନେ ସମାନ ଅନୁପାତ। ଏଠି କେତେ ଅନୁପାତ ଅଛନ୍ତି? 5:7। ତାହେଲେ ଏଠି ବି ସେଇ 5:7ର ଯେଉଁ ସଂଖ୍ୟାଟା ରହିବ, ଏଠି ବି ଯେଉଁ ସଂଖ୍ୟାଟା ରହିବ ସେଟା କେତେ ନା ଇଏ ୟା ଭିତରେ ଯେଉଁ ସଂଖ୍ୟା ଦୁଇଟା ରହିବେ ତାଙ୍କ ଭିତରେ ଅନୁପାତ କେତେ ରହିବ ନା 5:7। ଏଠି ପ୍ରଥମେ କେତେ ଅଛି? 5ର ଘନ। 5ର ଘନ କେତେ ହେଲା? 5 ପଞ୍ଚା 25, ପଞ୍ଚା 125। ଠିକ୍ ଅଛି। ତାପରେ କ'ଣ ହେଲା ଆମର ନା ଏଇଠି କେତେ ଆସିବ? ଏଇଠି ଏମିତି ଗୋଟେ ସଂଖ୍ୟା ଆସିବ ଯେମିତିକି ଏଇ 125 ଆଉ ଏଇ ପରବର୍ତ୍ତୀ ସଂଖ୍ୟା ଭିତରେ ଅନୁପାତ କେତେ ରହିବ ଆମର ନା 5:7। ସେଟା ଆମେ କେମିତି ବାହାର କରିବା? ଏଇଠି ଦେଖ, ମୁଁ ଶିଖେଇ ଦେଉଛି। 5 ଗୁଣକୁ କେତେ ଅଛି ଆମର? 5 ଗୁଣକୁ ଅଛି ଆମର 125। ସେମିତି 7 ଗୁଣକୁ କେତେ ହେବ? 5 ଗୁଣକୁ ଯଦି 125 ହେଲା, 7 ଗୁଣକୁ ଏଇଟା କେତେ ହେବ? କେତେ ହେବ ନା 125 ଡିଭାଇଡ଼େଡ଼ ବାଇ 5 ଇଣ୍ଟୁ 7। କେତେ ହେଲା ଏଇଟା ଆମର? 5 ଦୁନେ 10, 2 5 ପଞ୍ଚା 25। ତାହେଲେ 25 ସତା କେତେ ନା 7 ପଞ୍ଚା 35, 5 ରଖିଲା 3, 7 ଦୁନେ 14, 3 17। ଏଠି ତାହେଲେ କେତେ ହେଲା? 175। ପୁଣି ତାପରଟା ବି ସେମିତି ହେବ। 5 ଗୁଣକୁ 175 ହେଲେ 7 ଗୁଣକୁ କେତେ ହେବ? 7 ଗୁଣକୁ ନା 175 ଡିଭାଇଡ଼େଡ଼ ବାଇ କେତେ? 5 ଗୁଣନ 7। ଇଏ କେତେ ହେଲା? 5 ତିରି 15, 2 5, 5 ପଞ୍ଚା 25। କେତେ ହେଲା? 35 ସତା, 7 ପଞ୍ଚା 35, 7 ତିରି 21, 3 24, 245। ତାପରଟା କେତେ ହେଲା? 7 ସତା 49, 7 ସତା 7ର କ୍ୟୁ, 7ର କ୍ୟୁ କେତେ ହେବ ଆମର? 7ର କ୍ୟୁ ହେବ ଆମର କେତେ? 343। ଠିକ୍ ହେଲା। ତାପରେ ଏବେ କ'ଣ କରିବା ଆମେ? ମୁଁ ଏଇଟାକୁ ଏଇ ଲାଇନ୍ଟାକୁ ଆଉ ଥରେ ଏଠି ଲେଖିକି ଦେଖାଇ ଦେଉଛି। ଦେଖ, 125, ଇଏ ହେଲା 175, ଏଟା ହେଲା 245, ଆଉ ଏଟା ହେଲା 343। ତାପର ଷ୍ଟେପ୍ରେ ଆମେ କ'ଣ କରିବା ନା ଏଇ ଯେଉଁ ମଝି ଦୁଇଟା ସଂଖ୍ୟା ବାଲା ତାର ଆମେ କ'ଣ କରିବା ନା ତାକୁ ଆମେ 2 ଗୁଣ କରିଦେବା। 2 ଗୁଣ କରିଦେଲେ କେତେ ଆସିବ ଆମର? 175କୁ ଆମେ ଯଦି 2 ଗୁଣ କରିଦେବା, ଏଇଟା କେତେ ହେଇଯିବ ଆମର? 350। ଏଟାକୁ ଯଦି 245କୁ ଯଦି ଆମେ 2 ଗୁଣ କରିଦେବା, କେତେ ଆସିବ ଆମର ସେଟା ନା 490 ଆସିବ। ତାପରେ କ'ଣ କରିବା ନା ତାକୁ ଆମେ ମିଶାଇଦେବା। ଏଇଟା ସବୁକୁ କ'ଣ କରିବା ଆମେ ମିଶାଇଦେବା। କେମିତି ମିଶାଇବା? ଇଏ 343 ଅଛି, 343 ରଖିବ କେତେ? 3। ତାହେଲେ ଏଇ ଯେଉଁ 34ଟା କ'ଣ ହେଲା? ଏପଟେ ଆସିକି ଆଡ଼୍ ହେଇଯିବ। ଆଡ଼୍ ହେଲେ କେତେ ହେଲା? 5 4 9, 9 ହେଲା ପରେ 9 3 10 12, 12 4 16, 16 ହେଲା 1, 4 2 6 1 7। ଗୋଟିଏ ସଂଖ୍ୟା ରଖିବ, ବାକି ତ ଏପଟେ ଆସିକି ଆଡ଼୍ ହେବ। ତାହେଲେ ଇଏ ପୁଣି ସେପଟେ କେତେ ହେଲା ନା 6 5 11, 1 ରଖିଲା 1, 7 1 8, 8 5 13, 7 20, 0 ରଖିଲା 2, 2 3 2 5 1 6। ତାହେଲେ ଏପଟୁ ପୁଣି ପଳେଇ ଆସିଲା କେତେ? 60। 60 ଆସିଲା ପରେ ଏଠି କେତେ ହେଇଗଲା? 5 6 2 8 1। ବୁଝିଗଲା? ତାହେଲେ ଟୋଟାଲଟାକୁ ଆମେ ଲେଖିଦେବା ସାଙ୍ଗରେ 185 1 9 3। ଟୋଟାଲ ହେଲା କେତେ? 1,85,193। ବୁଝିହେଲା? ତାପରେ କ୍ୱେଶ୍ଚନ୍ ଗୋଟେ ଅଛି, 93ର ଆମେ ଘନ ବାହାର କରିବା। ଏଠି ଆମର ଅନୁପାତ କେତେ ଆସିବ ନା 9 ଅନୁପାତ 3 ଆସିବ। ଯାହା ଦେଇଛି ସେଇଟା ଆମର ଅନୁପାତ। ତ ଏଇଟା ଚାରି ଭାଗ ବିଭକ୍ତ କରିବା। ଏଠି ପ୍ରଥମ କେତେ? 9ର ରହିବ ଘନ। ତାପରେ ଯେଉଁ ସଂଖ୍ୟାଟା ଆସିବ 9 ଅନୁପାତ 3, ଇଏ ଯେଉଁ ଆସିବ 9 ଅନୁପାତ 3, ଇଏ ବି ସେ 9 ଅନୁପାତ 3 ଯାହା କରିବ, ନହେଲେ 3ର ଆମେ ଘନ ବି ଡାଇରେକ୍ଟ ଆମେ ଏଠି ଲେଖିପାରିବା। ତାହେଲେ ଇଏ ଏଠି କେତେ ହେଲା ନା 9 ନୂଆ 81, 81 ନୂଆ କେତେ? 9 କେ 9, 9 ଅଷ୍ଟା 72, 729। ତାପରେ ଏଠି 9 ଅନୁପାତ 3 ଅଛି। ତାପରେ ଏଇ ସଂଖ୍ୟାଟି କେତେ ହେବ? 9 ଗୁଣକୁ 729 ହେଲେ 3 ଗୁଣକୁ କେତେ? 729 ଡିଭାଇଡ଼େଡ଼ ବାଇ 9 ଗୁଣନ 3, 3 3 9, 3 ଦୁନେ 6, 1 2 3 4 12, 3 3 9, 243। ବୁଝିହେଲା? ପୁଣି ସେମିତି ଏଇଟା 243 ଡିଭାଇଡ଼େଡ଼ ବାଇ 9 ଗୁଣନ 3, 3 3 9, 3 ଅଷ୍ଟା 24, 3 କେ 3 81। ବୁଝିହେଲା? ଏଟା ହେଲା 3 3 9 3 27। ବୁଝିହେଲା? ତାପରେ କ'ଣ କହିଥିଲି ତ ଏଇଟାକୁ ଆମେ ମଝି ଦୁଇଟା ସଂଖ୍ୟାକୁ ଆମେ ତାର 2 ଗୁଣ କରିଦେବା। 2 ଗୁଣ କରିଦେଲେ କେତେ ଆସିବ? ମାନେ 2 ଗୁଣା ହେବ, 2 3 6, 2 4 8, 2 ଦୁନେ 4। ଏଟା କରିଦେଲେ କେତେ? 2 କେ 2, 2 ଅଷ୍ଟା 16। ବୁଝିହେଲା? ତାପରେ କ'ଣ କରିବା? ଆମେ ତାକୁ ଆଡ଼୍ କରିକି ଲେଖିବା। ଆଡ଼୍ କଲେ କ'ଣ ହେଲା? ଗୋଟେ ସଂଖ୍ୟା ଏଠି ରଖିବ, ବାକି ସେପଟକୁ ପଳେଇବ। ଏଠି 7 ରଖିଲା ପରେ 2 ଏଠି ଅଛି, 2ଟା ଏପଟେ ଆସି ମିଶିବ। 2 2 4 1 5। ବାକି ଯାହା ପୁଣି ରହିବ 8 6 14, 4 ରଖିଲା 1, 1 1 2। ଏଇ ଯେଉଁ 24 ୟା ଦେହରୁ ବଳିଲା, ଇଏ ଏଠି ଆସି 24ଟା କ'ଣ ହେଇଯିବ? ଆଡ଼୍ ହେଇଯିବ। 24 ଆଡ଼୍ ହେଲେ କେତେ ହେଲା? 6 4 10, 3 13, 3 1, 2 1 3, 8 3 9 10 11, 11 4 15, 15 ଏଠି 5 1, 4 2 6 1 7, 75 ଏପଟକୁ ପଳେଇ ଆସିଲା। ପୁଣି ଏଇଟା ମିଶାଇବ କେତେ? 9 5 14, 1, 7 1 8 2 10, 0 ରଖିଲା 1, 7 1 8। ତ ଟୋଟାଲ୍ କେତେ ସଂଖ୍ୟା ହେଇଗଲା? 80435 ଆଉ 7। ଏତିକି ହେଲା ଆମର ଆନ୍ସର୍। ତାପରେ ପରବର୍ତ୍ତୀ କ୍ୱେଶ୍ଚନଟା କ'ଣ ଅଛି ନା 992ରେ ଆମେ ଘନ ବାହାର କରିବା। ଏଟାକୁ ଆମେ ଆନୁରୂପଣରେ କରିବାନି, ଆମେ ଏଟାକୁ କରିବା ଯାବତୀୟ ପଦ୍ଧତିରେ କରିବା। ଯାବତୀୟ କେମିତି କରାଯାଏ ନା ୟାର ଆଧାର ନେବ। ଆଧାର ଏଠି କେତେ ହେବ ନା 1ରେ 3ଟା 0, 1000। 1000 ହେଲେ ଇଏ 992 1000 ଠାରୁ କେତେ କମ୍ ଅଛି ନା 8 କମ୍ ଅଛି। ତାହେଲେ ଯାବତୀୟ ପଦ୍ଧତିରେ କେତେଟା? 3 ଭାଗ କରାଯାଏ। ବୁଝିହେଲା? 3 ଭାଗ। ପ୍ରଥମ ଭାଗରେ କ'ଣ କରାଯିବ ନା ସେଇ ସଂଖ୍ୟାରୁ ମାଇନସ୍ କରାହେବ କେତେ ନା 2 ଗୁଣ, ମାନେ ଯେତିକି କମ୍ ଅଛି ତାର 2 ଗୁଣ ଏତିକି ମାଇନସ୍ କରାହେଲା। କେତେ କମ୍ ଅଛି? 8 କମ୍ ଅଛି, ତାର 2 ଗୁଣ ଆମେ କଲେ। ତାପରେ କ'ଣ କଲେ ନା ଆମେ ତାକୁ କ'ଣ କରିବା? ଯେତିକି କମ୍ ଅଛି ତାର ବର୍ଗ। କେତେ କମ୍ ଅଛି? 8 କମ୍ ଅଛି, ତ 8 ଏଇଟା ଋଣ କମ୍ ଅଛି ମାନେ ଋଣରେ ରହିଲା, ତାର ବର୍ଗ ଗୁଣନ 3। 3 ଗୁଣ ହେବ କାହାର? ଯେତିକି କମ୍ ଅଛି ତାର ବର୍ଗର। ତାପରେ କ'ଣ ହେଲା? ତାର ଘନ ବାହାର କରିବା। ଏଇଟା ଆମର କ'ଣ ଅଛି? ଏଇଟା କମ୍ ଅଛି ମାନେ ଏଇଟା ଋଣାଙ୍କରେ ରହିଲା, ତାର ଆମେ କ'ଣ କରିବା? ଘନ ଆମେ ବାହାର କରିବା। ଏଠି କେତେ ହେଲା? 992 ମାଇନସ୍ 16। ଏପଟେ କେତେ ହେଲା? 8 ଅଷ୍ଟା 64। 64 ଯେହେତୁ ଋଣାଙ୍କ ଥିଲା, ସ୍କୋୟାର ଅଛି ବୋଲି, ମାନେ ବର୍ଗ ବାହାର କରୁଛନ୍ତି ବୋଲି ସେଇଟା ପଜିଟିଭ୍ ହେଇଗଲା। 64 ଗୁଣନ 3। ଏଟା କେତେ ହେଲା ତାହେଲେ? 8 ଅଷ୍ଟା 64 ଅଷ୍ଟା 512। କିନ୍ତୁ ଏଟା 3 ଅଛି, ତ ସେଥିପାଇଁ ଏଟା ଋଣାଙ୍କରେ ଆମର ଆନ୍ସର୍ ବାହାରିଲା 512। ଇଏ କେତେ ହେଲା ଆମର? 976। ଏଟା କେତେ ହେଲା? 192। ଏଟା କେତେ ଅଛି ଆମର? 512ର ଋଣାଙ୍କ ଅଛି। ତାହେଲେ ଇଏ ହେଲା 976, ଇଏ ହେଲା 192। ଏ 512ଟାକୁ ଆମେ ଯଦି ତାର କ'ଣ କରିବା, ପରମିତ୍ର ବାହାର କରିବା, ତାହେଲେ କେତେରୁ ମାଇନସ୍ କରିବା? 1000ରୁ ମାଇନସ୍ କରିବା। ତାହେଲେ 1000 ମାଇନସ୍ 512। 1000 ମାଇନସ୍ 512 ମାନେ ଏଟାକୁ ଯଦି ଆମେ ପରମିତ୍ର ବାହାର କଲେ ଇଏ କ'ଣ ହେଇଯିବ?
ଗୋଟେ କମ୍ ହେଇଯିବ। ତାହେଲେ ଇଏ କେତେ ରହିଲା? ଇଏ 976, ଇଏ ହେଲା 191। ଯେହେତୁ ପରମିତ୍ରର ଯେତେବେଳେ ବାହାର କରନ୍ତି କୌଣସି ଋଣାଙ୍କ ସଂଖ୍ୟା, ତାର ପୂର୍ବର କ'ଣ ହେଇଯାଏ? ଗୋଟେ ମାଇନସ୍ ହେଇଯାଏ। ତାହେଲେ ଇଏ କେତେ ରହିଲା ଆମର ସାର୍? 488, 488। ତାହେଲେ ସମୁଦାୟକୁ କ'ଣ କରିବା ଆମେ? ତାକୁ ଆମେ ମିଶେଇକି ଯୋଡ଼ିକି ଲେଖିଦେବା। କେତେ ହେଲା ତାହେଲେ? 976191488। ବୁଝିହେଲା ପିଲାମାନେ? ମୁଁ ସବୁ କ୍ୱେଶ୍ଚନ୍ ପ୍ରାୟ କରିଦେଇଛି। ଯଦି ତୁମର କିଛି ଡାଉଟ୍ ଥାଏ, ମୋତେ କମେଣ୍ଟ ବକ୍ସରେ ଜଣାଅ, ଆଉ ମୁଁ ତାକୁ ତା'ର ସମାଧାନ କରିବା ପାଇଁ ଚେଷ୍ଟା କରିବି। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ସାଙ୍ଗମାନଙ୍କ ସହିତ ସେୟାର କର, ଆଉ ନୂଆ ଯଦି ଯେଉଁମାନେ ଦେଖୁଥିବ, ତାକୁ ଟିକେ ସବସ୍କ୍ରାଇବ୍ କରିଦିଅ। ରହିଲି, thank you.